ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। କାହାକୁ ଦଇବ ରାଜା କରୁଥିବା ବେଳେ ଆଉ କାହାକୁ କରୁଛି ଦାଣ୍ଡର ଭିକାରୀ। ମଣିଷକୁ କେତେବେଳେ ଆଉ କେଉଁ ପରିସ୍ଥିତିରେ ଦୁଃଖର ପାହାଡ଼ ମାଡ଼ି ଆସିବ, ତାହା କିଏ କହିପାରିବ ନା ଜାଣିପାରିବ? ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାରିଚନ୍ଦ୍ରପୁର ପଞ୍ଚାୟତ ଘଟିଆ ଗାଁରେ। କନକଲତା ସାହୁ, ବୟସ ପାଖାପାଖି 70 ଛୁଇଁଲାଣି। ଦୀର୍ଘ 40 ବର୍ଷ ହେବ ସ୍ୱାମୀ ପରିତ୍ୟକ୍ତ ହୋଇ ବଞ୍ଚି ଆସୁଛନ୍ତି। ପିଲାପିଲି କହିଲେ ଗୋଟିଏ ମାତ୍ର ଝିଅ। ଗାଁବାଲାଙ୍କ ସାହାଯ୍ୟ ସହଯୋଗରେ ହାତକୁ ଦିହାତ ହୋଇଯାଇଛି ଝିଅର। ହେଲେ କନକଲତା ମାଉସୀ ଏବେ ନିରାଶ୍ରୟ। ନା ତାଙ୍କ ପାଖରେ ନିଜ ପରିବାର ବୋଲି କେହି ଅଛି, ନା ସେବା ଶୁଶ୍ରୂଷା କରିବା ପାଇଁ କିଏ ଅଛି। ଖାଲି ଏତିକିରେ ଦୁଃଖ ସରିଲା ନାହିଁ। କନକଲତାଙ୍କ ରୋଷେଇ କରୁ କରୁ ଅସାବଧାନତା ଯୋଗୁଁ ନିଆଁ ଲାଗିଗଲା କନକଲତାଙ୍କ ଶାଢ଼ୀରେ। କିଛି ବୁଝିବା ସୁଝିବା ଆଗରୁ ଶାଢ଼ୀ ସହ ଦୁଇ ଗୋଡ଼ ପୋଡ଼ିଗଲା। ପାଖ ପଡ଼ୋଶୀ ଓ ଗ୍ରାମବାସୀଙ୍କ ସହଯୋଗରେ ପ୍ରଥମେ ପଣସପୁର ମେଡିକାଲ ଓ ପରେ ମାହାଙ୍ଗା ମେଡିକାଲରେ ଚିକିତ୍ସିତ ହୋଇ ଏବେ ପଡ଼ି ରହିଛନ୍ତି କନକଲତା ପର ଆଶ୍ରିତରେ।
ଝଟକିନି ଲାଗିଗଲା ପଲିଷ୍ଟର ଛାଇଆ।
କ'ଣ ନିଆଁ ଲାଗିଗଲା? କେମିତି କ'ଣ ମେଡ଼ିକାଲ ଗଲ? କିଏ ସବୁ ନେଲେ?
ଏ ବାଲ୍ଟିଏ ପାଣି ଥିଲା, ସେ ପାଣି ବାଲ୍ଟି ଢାଳି ହେଇକି ସେ ଲୁଗା ଫୁଗା ଖୋଲିଦେଲି। ଖୋଲି ଦେଇକିରି ଗୋଟେ ନାଲି ଲୁଗା ପିନ୍ଧିକିରି।
କୋଉଠିକି ମେଡ଼ିକାଲ କୋଉଠିକି ନେଇଥିଲେ କି?
ମାହାଙ୍ଗାକୁ ଯାଇଥିଲି, ପଣସପୁର ଯାଇଥିଲି।
ଆଚ୍ଛା, ଆପଣଙ୍କର କେହି ପୁଅ ପାତି ନାହାନ୍ତି?
ନାଇଁ, ପୁଅ ନାହିଁ, ଝିଅ ଟିକେ ବାହାର କରିଦେଇଛି।
ଝିଅ କୋଉଠି ବାହା ହେଇଛନ୍ତି?
ଝିଅ ଆଳିରେ ବାହା ହେଇଛି।
କ୍ଲବ ଘରେ ରହୁଛ, ଏଠି କାମ ପାଇଁ ରହୁଛ?
ଏଟା ରହିଛି, ଆଶ୍ରୟ ନେଇକି ରହିଛି ଆଉ।
କିଏ ରଖିଛନ୍ତି ଏଠି ଆପଣଙ୍କୁ?
ଗାଁ ବାଲା ରଖିଛନ୍ତି।
ଗାଁ ବାଲା ରଖିଛନ୍ତି। ଆପଣଙ୍କ ଶାଶୁଘର?
ବରି ବାଲିଆପାଳ।
ସେଠି କେତେ ବର୍ଷ ହେଲା ଆସିଲେଣି?
50-60 ବର୍ଷ ହେଲା।
କ'ଣ ପାଇଁ ଆସିଲେ?
ବାହାର କରିଦେଲା ବା, ମୁଣ୍ଡ ଖରାପ କରିଦେଲା।
ପରିତାପର ବିଷୟ, ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ପକ୍କା ଘର, ମୋ କୁଡ଼ିଆ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ଅପହଞ୍ଚ ପାଲଟିଛି ଏହି ଅସହାୟ ବୃଦ୍ଧାଙ୍କ ପାଇଁ। ଯେପରି ସ୍ଥାନୀୟ ସରପଞ୍ଚ କି ବ୍ଲକ ପ୍ରଶାସନର ଦୃଷ୍ଟି ଆଗୋଚରରେ ବଞ୍ଚି ରହିଛନ୍ତି କନକଲତା। ନା ମିଳୁଛି ସରକାରୀ ଭତ୍ତା, ନା ମିଳୁଛି ସରକାରୀ ଛତା। ନିଜର ଥିବା ପୈତୃକ ଘର ଖଣ୍ଡିଏ, ତାହା ଘର ତ ନୁହେଁ, ଚାଳିଆ ଖଣ୍ଡିଏ, ଯାହା ଏବେ ପାଲଟିଛି ଗୋରୁ ଛେଳିଙ୍କ ଗୁହାଳ, ଯାହାକୁ ବ୍ୟବହାର କରୁଛନ୍ତି ପଡ଼ୋଶୀ ଓ ପୁତୁରାମାନେ। ଅର୍ଥ ଅଭାବରୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ କନକଲତା ମୁଣ୍ଡ ଗୁଞ୍ଜୁଛନ୍ତି ସ୍ଥାନୀୟ ମଦନମୋହନ ଯୁବ ପରିଷଦ କ୍ଲବ ଘରେ। ଯାହା ହେଉ, ଏହି କ୍ଲବର ଯୁବକମାନେ ମାଉସୀଙ୍କୁ ଆଶ୍ରୟ ଦେଇ ମହାନୀୟତାର ଉଦାହରଣ ସୃଷ୍ଟି କରିଛନ୍ତି। ହେଲେ କନକଲତା ନିଜେ ମୁଠେ ଖାଇବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଥିବା ବେଳେ ଯେବେ ଯାହା ମିଳିଲା ତ ଭଲ, ନହେଲେ ଉପାସରେ ବି ସମୟ ବିତାଉଛନ୍ତି। ଏଭଳି ଶୀତଦିନେ ଆଉ ରୋଗାଗ୍ରସ୍ତ ଅବସ୍ଥାରେ କନକଲତା କରିବେ ବା କ'ଣ, ବା ଯିବେ କୁଆଡ଼େ? ନା ନିଜର ବୋଲି କିଏ ବା ବଢ଼ାଉଛନ୍ତି ସହଯୋଗର ହାତ, ନା ସରକାର ବୁଝୁଛନ୍ତି କନକଲତାଙ୍କ ଦୁଃଖ। ତେଣୁ ଏବେ କନକଲତା ଭଗବାନଙ୍କ ପାଖରେ ହାତ ଟେକି ଚାତକ ପରି ଚାହିଁ ବସିଛନ୍ତି ସାହାଯ୍ୟ ସହଯୋଗକୁ, ତାହା ସରକାରୀ ହେଉ କି ବେସରକାରୀ ସାହାଯ୍ୟ ସହଯୋଗ ହେଉ।
ଆସି 30-40 ବର୍ଷ ହେଲା ଆସିକି ରହିଛନ୍ତି। ଆଉ ତାଙ୍କ ସେ ଘର ଭାଙ୍ଗିଯିବାରୁ ସେଠି ଆସିକି ରୁହନ୍ତି। ଆମର ଯେତେବେଳେ ଏଠି ଭୋଜି ଫୋଜି ହେଲେ ଆମର ସବୁ ସେ ତାଙ୍କର ବାହାରେ ଯାଆନ୍ତି, ଏଠି ସେ ତାଙ୍କର ଆସିକି ରୁହନ୍ତି। ଏମିତି କିଛି ସେ କେତେବେଳେ ପାଆନ୍ତିନି, କେତେବେଳେ ସେ ଯେଉଁଠି ଯାଏ ଚାଉଳପତ୍ର ଆଣିବାକୁ, ସେ ତାର ଯାହା ଯେମିତି ପାଇକି ଆଣିକି ରୋଷେଇ ବାସ କରନ୍ତି। ଆଉ ତାର ମୂଲ ଲାଗେ କେତେବେଳେ, ଦେହ ପା ଯେତେବେଳେ ଭଲ ଥାଏ ମୂଲ ଲାଗିବାକୁ ଯାଏ, ଆଉ ସେ ତାର ଆଣିକି ଚଳେ।
ଆଉ ନାଇଁ, କେହି ସାହା ଭରସା ନାହିଁ।
ପୁଅ ପାତି କେହି ନାହାନ୍ତି ଆଙ୍କର?
ତ ଗଭର୍ଣ୍ଣମେଣ୍ଟ ଚାହୁଁଛୁ, ଆମେ ଚାହୁଁଛୁ ଟିକେ କି ସାହାଯ୍ୟ ହେଲେ ସେ ଟିକେ ତାର ଯେଉଁ ଯେତିକି ତାର ପଡ଼ିଯାଇଛି ତାର ଭଲରେ ଚଳିବା ପାଇଁ ଆମେ ଚାହୁଁଛୁ। ଆଉ କେହି ତାକୁ ସାହା ଭରସା ନାହିଁ ଆଉ।
ଶାଶୁଘର ତା ମୁଣ୍ଡ ଟିକେ ଖରାପ ହେଇଗଲା, ତାକୁ ବାହାର କରିଦେଲେ, ରଖିଲିନି ଆଉ।
କେତେ ବର୍ଷ ହେଲାଣି?
ହେଲାଣି 20-25 ବର୍ଷ ଖଣ୍ଡେ ହେବ।
ଏଠି କ'ଣ କେମିତି ରହୁଛନ୍ତି?
ଏଠି ଆସି ବାପ ରହିକି ତାର ମୂଲପାତି ନେଇକି ଖାଉଥିଲା। ଆଉ ତାର ଏଇଠି ଘର ନାହିଁ ନା ବାଡ଼ି ନାହିଁ, କ୍ଲବ ଘରେ ତାକୁ ଦେଇଥିଲେ ରଖିବା ପାଇଁ ଜାଗା, ସେ ରହିଥିଲା। ଆଉ ଏଠି ତାର ରୋଷେଇ କରିକି ଖାଉ ଖାଉ ତାର ନିଆଁ ଲାଗିଗଲା ଲୁଗାରେ, ତାକୁ ଜଣା ନାହିଁ, ପୋଡ଼ି ହେଇଗଲା। ଆଉ କେମିତି ସ୍ଥାୟୀ ହେଇକି ରହିବ? ତାର ଘର ନାହିଁ, କିଛି ନାହିଁ, କେମିତି ଖାଇବ ପିଇବ ରହିବ? ତାପରେ ଘର ଖଣ୍ଡେ ସରକାର ଯଦି ତାକୁ ସାହାଯ୍ୟ କରନ୍ତେ, ସିଏ ରହନ୍ତା। ତାପରେ ସେ ଯେଉଁ ଅବସ୍ଥାରେ ପଡ଼ିଛି, ଯଦି ସରକାର ତାକୁ ସାହାଯ୍ୟ ହୁଅନ୍ତା, ତାହେଲେ ସେ କିଛି ଦିନ ବଞ୍ଚିକି ରହନ୍ତା, ଭଲ ଭଲ ଦିନ ହେଇନ୍ତା। ପୋଡ଼ି
ଜୀବନର ଶେଷ ସୋପାନରେ ପହଞ୍ଚି କନକଲତା ଆଶା ବି ବାନ୍ଧିଛନ୍ତି ଟିକେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ। ହେଲେ କେବେ ସୁଦୃଷ୍ଟି ପଡ଼ୁଛି ସରକାର ଓ ସ୍ଥାନୀୟ ପ୍ରଶାସନର ନିରାଶ୍ରୟ ରୋଗିଣା ବୃଦ୍ଧା କନକଲତାଙ୍କ ଉପରେ, ତାକୁ ହିଁ ରହିବ ଅପେକ୍ଷା ଅଞ୍ଚଳବାସୀଙ୍କର। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।